ଦମ୍ ଦେଖାଇଲେ ମୋହନ, ପାୱାର ଶୋ କରିବେ ନବୀନ। ଆସିବେନି ରେବନ୍ତ, ସଚିନଙ୍କ ଗସ୍ତ ହୋଇପାରେ ଭଣ୍ଡୁର, ଚିନ୍ତାରେ କଂଗ୍ରେସ୍। ନବୀନଙ୍କୁ ବାଜିରେ ଲଗାଇଛି ବିଜେଡି, ବିଜେପିକୁ ଭରସା ଅନୁକମ୍ପା। ଶେଷ ସ୍ପର୍ଶରେ ନୂଆପଡ଼ା ପ୍ରଚାର, କିଏ ଜିତିଛି ଜନତାଙ୍କ ମୁଡ୍? ନୂଆପଡ଼ା ରାଜନୀତି ସରଗରମ। ଉପନିର୍ବାଚନକୁ ଦିନ କେଇଟା ବାକି ଥିବା ବେଳେ ଶେଷ ସ୍ପର୍ଶରେ ପହଞ୍ଚିଲାଣି ନିର୍ବାଚନୀ ପ୍ରଚାର। ସବୁ ରାଜନୈତିକ ଦଳର ଛାମୁଆ ନେତା ନୂଆପଡ଼ାରେ ଦମ୍ ଦେଖାଇବାରେ ଲାଗି ପଡ଼ିଛନ୍ତି। ଶାସକ ଭାରତୀୟ ଜନତା ପାର୍ଟି ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ବେଳେ ରୋଡ୍ ଶୋ କରି ନିଜ ଲୋକପ୍ରିୟତାର ଶ୍ରେଷ୍ଠ ପ୍ରମାଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ମୋହନ ମାଝୀଙ୍କ ରୋଡ୍ ଶୋ ଓ ସଭାରେ ଅନେକ ଲୋକଙ୍କର ଜନସମାଗମ ହୋଇଥିଲା। ଏପରିକି ଦଳୀୟ ବିଧାୟକ ଏହାକୁ ରଥଯାତ୍ରା ସମୟର ଭିଡ଼ ବୋଲି ତୁଳନା କରିଥିଲେ। ବିଜେପିର ପ୍ରଚାର ସତେ ଯେପରି ଷ୍ଟାର ୱାର ଭଳି ଚାଲିଛି। କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବି ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି। ସେପରି ଦଳର ଅନ୍ୟାନ୍ୟ ପୁରୁଖା ନେତୃତ୍ୱ ନୂଆପଡ଼ାରେ ଜୟ ଢୋଲକିଆଙ୍କ ପାଇଁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ସେପଟେ ପଛରେ ପଡ଼ିନି ନୂଆପଡ଼ା ରାଜନୀତିର ଚମକ ରଖିଥିବା ବିଜୁ ଜନତା ଦଳ। ନିଜ ଗଡ଼କୁ ଅବ୍ୟାହତ ରଖିବାକୁ ପୁରା ଦମ୍ ଲଗାଇଛି ବିଜେଡି। ଦଳର ମୁଖିଆ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ 3 ତାରିଖରେ ସଭା କରିଥିବା ବେଳେ 20,000 ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସମାଗମ ହୋଇଥିବା ଦଳ ଦାବି କରିଥିଲା। ଆଜି ନବୀନଙ୍କ ରୋଡ୍ ଶୋ ଦଳର ନେତାମାନଙ୍କ ପ୍ରଚାର କ୍ଷେତ୍ରରେ ନୂଆ ଆଶା ଦେବାକୁ ଯାଉଛି। ମୋଟାମୋଟି ଭାବେ ନବୀନଙ୍କ ଲୋକପ୍ରିୟତାକୁ ନୂଆପଡ଼ାରେ ବାଜିରେ ଲଗାଇଛି ବିଜେଡି। ପ୍ରଚାର ଓ ରାଜନୀତିର ଘମାସାନ ଭିତରେ ପଛରେ ପଡ଼ିନି ଜାତୀୟ କଂଗ୍ରେସ। ପିସିସି ମୁଖିଆ ଭକ୍ତ ଚରଣ ଦାସ ପ୍ରଚାର ଆରମ୍ଭରୁ ଯଥେଷ୍ଟ ପୂର୍ବରୁ ନୂଆପଡ଼ାରେ ଡେରା ପକାଇଥିଲେ, ଆଉ ଦଳର ପ୍ରଚାରକୁ ବି ବେଶ ଆଗକୁ ନେଉଛନ୍ତି। ଦଳର ଟାଣୁଆ ଚେହେରା ବି ସଭାପତିଙ୍କ ଡାକରାରେ ନୂଆପଡ଼ାରେ ହାଜର। ଏକ ସ୍ୱରରେ ସଭିଏଁ ମାଟିର ପୁଅ ଘାସିରାମ ମାଝୀଙ୍କୁ ଭୋଟ ଦେବାକୁ ଜନତାଙ୍କୁ ବୁଝାଉଛନ୍ତି। ଠିକ୍ ସେହିପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରଚାର ପାଇଁ ନୂଆପଡ଼ା ଆସିବାର ଥିବାବେଳେ ଶେଷ ମୁହୂର୍ତ୍ତରେ ସେ ଓଡ଼ିଶା କଂଗ୍ରେସକୁ ନିରାଶ କରିଛନ୍ତି। ଠିକ୍ ସେହିପରି ଦଳର ହେବିୱେଟ୍ ନେତା ସଚିନ ପାଇଲଟ ବି ଦଳର ପ୍ରଚାର ମଙ୍ଗ ଧରିବେ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ହେଲେ ଓଡ଼ିଶାର ଅନେକ ଦକ୍ଷ ନେତୃତ୍ୱଙ୍କୁ ନେଇ ନୂଆପଡ଼ାରେ ଇତିହାସ ରଚିବା ଲକ୍ଷ୍ୟରେ କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ାର ଏହି ହାଇ ଭୋଲ୍ଟେଜ୍ ଉପନିର୍ବାଚନରେ କେଉଁ ଦଳ ଜନତାଙ୍କ ଆସ୍ଥା ଜିତୁଛି, କେଉଁ ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କ ମୁଡ୍ ବଦଳୁଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।